କଳାହାଣ୍ଡିର ଭବାନୀପାଟଣା ଟାଉନ ଥାନା ଅନ୍ତର୍ଗତ ଜୋରପଡ଼ାର ଯେଉଁ ଅଛି ରବୀନ୍ଦ୍ରନାଥଙ୍କ ଘର, ରବୀନ୍ଦ୍ରନାଥଙ୍କ ଘରେ ଲୋକ ନଥିବା ସମୟରେ କିଛି ଦୁର୍ବୃତ୍ତ ଘରକୁ ଘର କବାଟ ଯେଉଁ ତାଲାକୁ ଭାଙ୍ଗି ପଶି ସେମାନେ ଟଙ୍କା ଏବଂ ସୁନା ଗହଣା ମଧ୍ୟ ଲୁଟି ନେଇଥିବା, ତା ପରେ ପରେ ନିଆଁ ଲଗାଇ ଦେଇଥିବା ମଧ୍ୟ ଆପଣମାନେ ଦେଖୁଥିବେ। କିଭଳି ଭାବରେ ଯେଉଁ ଆମର ଭିଜୁଆଲ ମଧ୍ୟ ଦିଶୁଛି, ଯେମିତି ଭାଙ୍ଗି ଦେଇ ସେମାନେ ସାମଗ୍ରୀକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି, ଚୁରମାର କରିଦେଇଛନ୍ତି ଏବଂ ନିଆଁ ମଧ୍ୟ ଲଗାଇ ଦେଇଥିବା ବେଳେ ଘର ପୁରା ପୋଡ଼ି ଯାଇଥିବା ମଧ୍ୟ ଦେଖିବାକୁ ମିଳୁଛି। ଏନେଇ ତାଙ୍କର ଝିଅ ଅଛନ୍ତି ମନୀଷା ସାହୁ, ସେ ଥାନାରେ ଅଭିଯୋଗ କଲା ପରେ ଥାନା ଟିମ୍ ଆସି ସେମାନେ ତଦାରଖ ଜାରି ରଖିଥିବା ଯାହା ଦେଖିବାକୁ ମିଳୁଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମନୀଷା ମ୍ୟାଡ଼ାମ।
ନାଁଟା?
ମୋ ନାଁ ମନୀଷା ସାହୁ। ମୁଁ DSW ଅଫିସରେ ସିନିୟର ଆସିଷ୍ଟାଣ୍ଟ ଅଛି। ବାପାଙ୍କ ନାଁ ରବୀନ୍ଦ୍ରନାଥ ସାହୁ। ସେ ଜୋରପଡ଼ା ତାଙ୍କର 10 ଏକର ଜାଗା ଅଛି, ସେଠି ନିଜ ଜାଗାରେ ହିଁ ଘର କରୁଛୁ ଆମେ। ତ କାଲି ସନ୍ଧ୍ୟା 6ଟା ବେଳେ ଖବର ପାଇଲି କି ଏଠି ନିଆଁ ଲାଗିଛି। ଚର୍ଚ୍ଚରୁ ଫୋନ୍ ଆସିଥିଲା ବାବାଙ୍କ ନମ୍ବରରେ। ବାବାଙ୍କ ନମ୍ବର ଫୋନ୍ ଆସିଲାକୁ ବାବା ତ ହସ୍ପିଟାଲରେ ଅଛନ୍ତି। ମମି ଫୋନ୍ ରିସିଭ୍ କରି ମୋତେ କଲ୍ ବ୍ୟାକ୍ କଲେ। କଲାକୁ ମୁଁ ଅଫିସରୁ ଆସିଲି ସନ୍ଧ୍ୟାବେଳେ। ଆସିଲା ବେଳକୁ ଘର ଭିତରେ ମାନେ ତାଲା ଖୋଲି ଭିତରେ ପଶିଲା, ଘର ଭିତର ତାଲା ସବୁ ଭଙ୍ଗା ହେଇଛି ଆଉ ଘରେ ନିଆଁ ଜଳୁଛି ସବୁ ରୁମ୍ରେ। ତାପରେ ଚର୍ଚ୍ଚ ବାଲା ଅଲରେଡ଼ି ସେମାନେ ଫାୟାର ଗାଡ଼ିକୁ ଡାକିଥିଲେ। ଫାୟାର ବାଲା 10-15 ମିନିଟ୍ ପରେ ଆସିଲେ, ଆସିକିନା ନିଆଁ ଲିଭେଇଲେ। ତାପରେ ପୋଲିସ ବି ଫୋନ୍ କରାହେଇଥିଲା 112କୁ, ସେମାନେ ବି ଆସିକିନା ଯାହା ବି ଦେଖାଦେଖି କଲେ।
ତ ଯେତେବେଳେ ଆପଣଙ୍କର ଯେଉଁ ଘରକୁ ନିଆଁ ଲଗାଇଥିଲେ, ଆପଣ କେମିତି ଜାଣିଥିଲେ? ଆପଣ ସେଠି ରହୁନଥିଲେ?
ନାଇଁ, ଚର୍ଚ୍ଚରୁ ଫୋନ୍ ଆସିଥିଲା।
ଯେ କେତେ କ'ଣ ନଷ୍ଟ ହେଇଛି?
ଯାହା ଆଲମିରାରେ ଜିନିଷପତ୍ର ଥିଲା, ମମିଙ୍କର ଲୁଗାପଟା, ତାପରେ ସେ ପିତ୍ତଳ ବାସନ ସବୁ ଥିଲା, ପୂଜାପତ୍ରି ହେଇକିନା ଥିଲା ଏଇଠି। ବାବାଙ୍କର ଜମିର କାଗଜପତ୍ର ସବୁ ଥିଲା ବା ପଇସା ଥିଲା, ସୁନା ଥିଲା ବାବାଙ୍କର ଯାହା ତାଙ୍କର, ଆଉ ଲୁଗାପଟା ଆଉ ଅଲଗା କାଗଜପତ୍ର ବି ସବୁ ଥିଲା ଆମର ସବୁ ଷ୍ଟଡ଼ିର, ବାବାଙ୍କ ମେଡ଼ିକାଲ ରିପୋର୍ଟ ସବୁ ଥିଲା। ସବୁ ଯାହା ନେବା କଥା ନେଇଛନ୍ତି ଆଉ ଯାହା ଜଳେଇବା କଥା ସବୁ ଜଳେଇ ଦେଇଛନ୍ତି।
ଆଚ୍ଛା, କାହାକୁ ସନ୍ଦେହ କାହାକୁ କରୁଛନ୍ତି କି?
ହଁ, ଦୁଇ ଜଣ ଲୋକଙ୍କୁ ସନ୍ଦେହ କରୁଛି। ପାଖରେ ଜଣେ ଅଛନ୍ତି ପଟ୍ଟନାୟକ ବାବୁ ବୋଲି ସିଏ, କାରଣ ସେ ସବୁ ଘର ବିଷୟରେ ସବୁ ଜାଣିଛନ୍ତି। ବାବାଙ୍କର ବି ମଝିରେ ତାଙ୍କ ସାଙ୍ଗରେ ଅଳ୍ପ ଦିନ ତଳେ ଟିକେ ପାଟିତୁଣ୍ଡ ହେଇଥିଲା ମୋ ପୁରୁଣା ଘରେ। ବାବା ତାଙ୍କ ଘରୁ ଆସିବାକୁ ମନା କରିଥିଲେ। ସବୁ ମାନେ ଯାହା ବି ବାବା ଜମି ବିକନ୍ତି, ଯାହା କରନ୍ତି, ସିଏ ଆସି ସବୁ କଥାରେ ଇଣ୍ଟରଫିୟର କରନ୍ତି, ସବୁ ମାନେ ମଝିରେ ମୁଣ୍ଡ ପୁରାନ୍ତି। ଆଉ ଜଣେ ଘର ପାଇଁ ବୋଲି ବହୁତ ବର୍ଷ ହେଲା, 12 ବର୍ଷ ହେଲା କେସ୍ ଚାଲିଥିଲା ତାଙ୍କର ଆମର। ଗଲା ବର୍ଷ ହିଁ ସେ କେସ୍ ମାନେ ଡ୍ରପ୍ ହେଇଛି। ମୁଁ ତାଙ୍କୁ ବି ସନ୍ଦେହ କରୁଛି, କାରଣ ଘର ମୂଳରୁ ତିଆରି ହେଲା ବେଳଠୁ ସେ ବାରମ୍ବାର ଏ ଘରକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି ଲୋକ ପଠେଇକିନା। ତାପରେ ବାବା ଯେମିତି ସେମିତି କରି 12 ବର୍ଷ 13 ବର୍ଷରେ ଘର କମ୍ପ୍ଲିଟ୍ ହେଇଥିଲା। ତ ତାଙ୍କ ଉପରେ ବି ସନ୍ଦେହ ଅଛି।
ତ କ'ଣ ଚାହୁଁଛନ୍ତି ଏବେ?
ମୁଁ ଚାହୁଁଛି ସେ ମାନେ ଯାହା ବି ମାନେ ଖୋଜନ୍ତୁ ଆଉ ତାଙ୍କୁ ନେଇକି ଦଣ୍ଡ ଦିଅନ୍ତୁ, ଆଉ ଯାହା ବି ଆମର ଇଏ ହେଇଛି, ସବୁ ଡ୍ୟାମେଜ୍ ହେଇଛି, ସେମାନେ ସବୁ ପୂରଣ ଦିଅନ୍ତୁ। ଆଉ ଆମ ବାବାଙ୍କ ଦେହ ଭଲ ନାହିଁ, ସେ ହସ୍ପିଟାଲରେ ଅଛନ୍ତି। ତେଣୁକରି ଯାହା ବି କରିବେ, ମୁଁ ଚାହୁଁଛି ମୋତେ ହଇରାଣ ନ କରନ୍ତୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ କ'ଣ କହୁଥିଲେ ମନୀଷା ମ୍ୟାଡ଼ାମ, ଯେଉଁ ଘରକୁ ସେମାନେ ନିଆଁ ଘରକୁ ପଶି ନିଆଁ ଲଗାଇ ଦେଇଥିବା ଏବଂ ତାଙ୍କର ଯେଉଁ କାଗଜପତ୍ର ଏବଂ ଟଙ୍କା ସୁନା ନେଇଯାଇଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି ଥାନାରେ। ଆଜି ପୁଲିସ ଆସି ମଧ୍ୟ ଛାନବିନ କରୁଛି। ସେ ଇଣ୍ଟେନ୍ସନାଲି ତାଙ୍କ ଘରକୁ ନିଆଁ ଲଗାଇ ଦେଇଥିବା ଆଉ ଚୋରି କରି ନେଇଥିବା କଥା ମଧ୍ୟ ମନୀଷା ମ୍ୟାଡ଼ାମ କହିଛନ୍ତି। ଯେଭଳି ଭାବରେ ଆପଣମାନେ ଦେଖିପାରୁଥିବେ, ଯେଭଳି ଭାବରେ କବାଟର ତାଲାକୁ ଭାଙ୍ଗି ମଧ୍ୟ ସେ ଘରେ ପଶିଛନ୍ତି ଦୁର୍ବୃତ୍ତମାନେ ଆଉ ଘରର ସବୁ କାଗଜପତ୍ର ଏବଂ ଟଙ୍କା ପଇସାକୁ ଲୁଟି ନେଇଥିବା ଯାହା ଦେଖିବାକୁ ମିଳୁଛି ଏବଂ ଅଭିଯୋଗ ମଧ୍ୟ ଥାନାରେ ହେଇଛି। ତେଣୁ ଆଜି ପୁଲିସ ମଧ୍ୟ ପହଞ୍ଚି ତଦାରଖ ଜାରି ରଖିଛନ୍ତି। କଳାହାଣ୍ଡି ଭବାନୀପାଟଣାରୁ କୁଲମଣି ନାଗ, ଖବର ସଙ୍ଗେ ସଙ୍ଗେ।